ଜୟ ମା ଶାରଳା। ବନ୍ଧୁଗଣ, ଆଜି ହେଉଛି 5 ଏପ୍ରିଲ 2026 ମସିହାର ରବିବାର। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବିଛା ରାଶିଙ୍କ ଜୀବନରେ ଆଗରୁ କିଛି ଅସୁବିଧା ବା ଉତ୍ତେଜନାପୂର୍ଣ୍ଣ ସମୟ ଯାଇଥାଇପାରେ କିମ୍ବା କିଛି ଲୋକଙ୍କ ସହିତ ଆପଣଙ୍କର ଦୂରତା ବଢ଼ିଥାଇପାରେ, କିନ୍ତୁ ଆପଣଙ୍କର ସ୍ୱଭାବ ଅନୁଯାୟୀ ଆପଣ ଏହି ସମସ୍ୟା ଗୁଡ଼ିକୁ ଛାଡ଼ି ଆଗକୁ ଭଲ ଦିନ ଦିଗରେ ବଢ଼ିଯିବାର କ୍ଷମତା ରଖୁଛନ୍ତି। ଆଜି ଆପଣଙ୍କ ପାଇଁ ଏକ ମେସେଜ ହେଉଛି, ଆଶାକୁ କେବେ ଛାଡ଼ନ୍ତୁ ନାହିଁ। ଛୋଟ ସଫଳତା ପାଇଁ ମଧ୍ୟ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସେହି ପରିଶ୍ରମ ନିଶ୍ଚୟ ଫଳ ଦେବ। ଯେଉଁ ବିରତି ବା ଅପେକ୍ଷା ଆପଣ ଅନୁଭବ କରୁଛନ୍ତି, ତାହା ଖାଲି ସମୟ ନୁହେଁ, ବରଂ ଆଗକୁ ଆସୁଥିବା ଅଧିକ ବଡ଼ ସୁଯୋଗ ପାଇଁ ପ୍ରସ୍ତୁତି। ଦିନ ଯିବା ସହିତ ଆପଣ ଅଧିକ ଉତ୍ସାହିତ ଓ ପ୍ରେରିତ ଅନୁଭବ କରିବେ। ଆପଣଙ୍କ ମନ ହେବ ଯେ ଆହୁରି ଅଧିକ ଉଚ୍ଚତାକୁ ପହଞ୍ଚିବାକୁ ଚେଷ୍ଟା କରିବି। ଏହା ଆପଣଙ୍କ ପାଇଁ ଏକ ଭଲ ସଂକେତ, କାରଣ ଏହି ମନୋଭାବ ଆପଣଙ୍କୁ ଆପଣଙ୍କର ସଫଳତା ଦିଗରେ ଆଗକୁ ନେଇଯିବ। ଯେତେବେଳେ ଆପଣ ଅନାବଶ୍ୟକ ବିଘ୍ନ ବା ଡିଷ୍ଟ୍ରାକ୍ସନକୁ ଦୂରେଇ ରଖିବେ, ସେତେବେଳେ ଆପଣଙ୍କର ଜୀବନ ଆପଣଙ୍କୁ ଆହୁରି ଅଧିକ ସହଜ ଓ ସ୍ପଷ୍ଟ ଲାଗିବ। ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ଆଗକୁ ବଢ଼ିପାରିବେ। ସମଗ୍ର ଭାବରେ ଆଜି ଆପଣଙ୍କ ପାଇଁ ଆଶା, ପରିଶ୍ରମ ଓ ନୂତନ ଆରମ୍ଭର ଦିନ। ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ତେବେ ଏବେ ଆସନ୍ତୁ ପ୍ରେମ ରାଶି କିପରି ଯିବ ଜାଣିନେବା। ବିଛା ରାଶି ପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ କେବେ କେବେ ଭରସାର ଅଭାବ ବା ଦୂରତା ଅନୁଭବ ହୋଇଥାଇପାରେ। ଏହାର କାରଣ ଆପଣଙ୍କ ମନରେ ସନ୍ଦେହ ବା ଅସନ୍ତୋଷ ମଧ୍ୟ ଆସିଥାଇପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ ଏକ ସୁଯୋଗ, ଯେଉଁଥିରେ ଆପଣ ଏହି ସମସ୍ୟାକୁ ଦୂର କରିପାରିବେ। ଆଜି ଆପଣଙ୍କର ସାଥୀଙ୍କ ସହିତ ସମୟ କାଟିବାକୁ ଚେଷ୍ଟା କରନ୍ତୁ। ଯେଉଁ ଡେଟ୍ ବା କାର୍ଯ୍ୟକଳାପ ଆପଣ ଦୀର୍ଘ ଦିନ ଧରି ଭାବୁଥିଲେ, ତାହା ହିଁ କରିବାର ଆଜି ଠିକ୍ ସମୟ। ଏହା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବ ଏବଂ ଭରସାକୁ ପୁନର୍ଜୀବିତ କରିବ। ଖୋଲାମେଲା ଭାବରେ କଥା ହେବା ଓ ନିଜ ଭାବନା ବ୍ୟକ୍ତ କରିବା ଆଜି ବହୁତ ଦରକାର। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ ଓ ଆପଣ ଦୁହେଁ ଏକାପରକୁ ଆହୁରି ଭଲ ଭାବରେ ବୁଝିପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମରେ ନୂଆ ଆରମ୍ଭ ଓ ଭଲ ବୁଝାମଣା ନେଇ ଆସିପାରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଛା ରାଶିଙ୍କ ପାଇଁ ଖାଦ୍ୟ ଓ ଜୀବନଶୈଳୀକୁ ନୂଆ ଭାବରେ ଭାବିବାର ଭଲ ସମୟ। ଆପଣ କ'ଣ ଖାଉଛନ୍ତି, ସେଥିରେ ଧ୍ୟାନ ଦେବା ଆବଶ୍ୟକ, କାରଣ ଆପଣଙ୍କ ଶରୀରର ଶକ୍ତି ଏହା ଉପରେ ନିର୍ଭର କରେ। ଯଦି ଆପଣ ଭାରୀ ଓ ଜ୍ୱାଳାକୁ ଖାଦ୍ୟ କମ୍ କରି ହାଲୁକା ଖାଦ୍ୟ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀରରେ ହାଲୁକାପଣ ଓ ନୂଆ ଶକ୍ତି ଅନୁଭବ କରିପାରିବ। ଆଜି ଆପଣ ଛୋଟ ଛୋଟ ପରିବର୍ତ୍ତନ କରିପାରନ୍ତି, ଯେପରିକି ହେଲ୍ଦି ଡାଏଟ୍ ନେବା, ପାଣି ଅଧିକ ପିଇବା ଓ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା। ଏହି ଛୋଟ ପଦକ୍ଷେପ ଆପଣଙ୍କୁ ଆଗକୁ ବଡ଼ ଲାଭ ଦେଇପାରେ। ଏହା ଆପଣଙ୍କ ପାଇଁ ଏକ ସଂକେତ ଯେ ଆପଣ ନିଜ ଜୀବନଶୈଳୀକୁ ସୁଧାରିବା ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟକୁ ଅଣଦେଖା କରିବା ପରିବର୍ତ୍ତେ ଏହାକୁ ପ୍ରାଥମିକତା ଦିଅନ୍ତୁ। ଯଦି ଆପଣ ନିଜଠାରୁ ଏହି ଭଲ ଅଭ୍ୟାସ ଆରମ୍ଭ କରନ୍ତି, ତେବେ ଆପଣ ଆଗକୁ ଅଧିକ ସୁସ୍ଥ ଓ ଉତ୍ସାହିତ ଅନୁଭବ କରିପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କ ପାଇଁ ସୁସ୍ଥ ଓ ସମତୁଲନ ଜୀବନର ଦିଗରେ ନୂଆ ଆରମ୍ଭ କରିବାର ସୁଯୋଗ ଦେଉଛି। ତେବେ ଏବେ ଆସନ୍ତୁ ଧନ ରାଶିଫଳ କ'ଣ ରହିଛି ଜାଣିନେବା। ଆଜି ଆପଣଙ୍କ ପାଇଁ ଭବିଷ୍ୟତର ଆର୍ଥିକ ପ୍ରସ୍ତୁତି ବିଷୟରେ ଭାବିବାର ଏକ ଭଲ ସମୟ। ଆପଣ ନିଜର ସମସ୍ତ ଆର୍ଥିକ ଦିଗକୁ ଧ୍ୟାନରେ ନେବା ଉଚିତ, ଯେପରିକି bank deposit, insurance, pension, loan ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। କେତେକ ଜିନିଷ ଆପଣଙ୍କ ଦୃଷ୍ଟିରୁ ଲୁଚି ଯାଇଥାଇପାରେ। ଆଜି ସେଗୁଡ଼ିକ ଭଲ ଭାବରେ ଯାଞ୍ଚ କରିବାର ସମୟ ଅଛି। ଆଜିର ଦିନ ଆପଣଙ୍କୁ ଏହା ଶିଖାଏ ଯେ ଧନକୁ ଠିକ୍ ଭାବରେ ବ୍ୟବସ୍ଥାପନ କରିବା କେତେ ଜରୁରୀ, କାରଣ ଆମ ଜୀବନରେ ଖର୍ଚ୍ଚ ସବୁବେଳେ ପରିବର୍ତ୍ତନ ହୋଇଥାଏ ଏବଂ କେବେ କେବେ ଅନିଶ୍ଚିତ ମଧ୍ୟ ହୁଏ। ସେଥିପାଇଁ ଆଗକୁ ଭଲ ଯୋଜନା କରି ଟଙ୍କା ସଞ୍ଚୟ କରିବା ଆବଶ୍ୟକ। ଯଦି ଆପଣ ଏବେ ଠିକ୍ ଭାବରେ ପ୍ଲାନିଂ କରନ୍ତି, ତେବେ ଆଗକୁ ଅଚାନକ ଖର୍ଚ୍ଚ ଆସିଲେ ମଧ୍ୟ ଆପଣଙ୍କୁ କଷ୍ଟ ହେବ ନାହିଁ ଏବଂ ଆପଣ ସହଜରେ ସେଗୁଡ଼ିକୁ ହ୍ୟାଣ୍ଡେଲ୍ କରିପାରିବେ। ସମଗ୍ର ଭାବରେ ଆଜି ଆପଣଙ୍କ ଧନ ସମ୍ପର୍କିତ ସଚେତନତା ଓ ଭବିଷ୍ୟତ ପାଇଁ ମଜବୁତ ପ୍ଲାନ୍ କରିବାର ଦିନ। କ୍ୟାରିୟର ଦୃଷ୍ଟିରୁ କ'ଣ ରହିଛି, ଆସନ୍ତୁ ଜାଣିନେବା। ଆଜି ଆପଣଙ୍କର କାମର ଚାପ ଓ ବ୍ୟସ୍ତରେ କିଛି ଅଧିକ ଭାର ଅନୁଭବ କରିପାରନ୍ତି। ଅଧିକ କାମ ଥିବାରୁ ଆପଣଙ୍କର ମନ ଓ ଶରୀର ଦୁଇଟି ଥକି ଯାଇପାରେ। ସେଥିପାଇଁ ଆଜି ଆପଣଙ୍କ ପାଇଁ କାମ ଓ ବିଶ୍ରାମ ମଧ୍ୟରେ ସମତୁଳନ ରଖିବା ଖୁବ୍ ଆବଶ୍ୟକ। ଡେଡ଼ଲାଇନ୍ ଓ ନିଷ୍ପତ୍ତି ଗୁଡ଼ିକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କ୍ଷମତା ଓ ପରିଶ୍ରମ ଆପଣଙ୍କ ସହିତ ଅଛି, ଯାହା ଆପଣଙ୍କୁ ସଠିକ ଦିଗରେ ନେଇଯିବ। ଯଦି ଆପଣ ଶାନ୍ତ ମନରେ କାମ କରନ୍ତି, ତେବେ ଆପଣଙ୍କର ସବୁ କାମକୁ ସହଜରେ ସମାପ୍ତ କରିପାରିବେ।
ଦିନର କାମ ଶେଷ ହେବା ପରେ ନିଜ ପାଇଁ କିଛି ସମୟ ରଖନ୍ତୁ, ନିଜକୁ କିଛି ଆରାମ ଦିଅନ୍ତୁ, ଯେପରିକି ଆପଣ ନିଜର ପସନ୍ଦ କରୁଥିବା କାମକୁ ଭଲ ଭାବରେ କରିବା। ଏହା ଆପଣଙ୍କୁ ମାନସିକ ଭାବରେ ରିଫ୍ରେଶ କରିଦେବ ଏବଂ ଆଗକୁ ଆହୁରି ଭଲ କାମ କରିବାକୁ ଶକ୍ତି ଦେବ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଏହା ଶିଖାଏ ଯେ ସଫଳତା ପାଇଁ କାମ ସହିତ ନିଜର ସ୍ୱାସ୍ଥ୍ୟ ଓ ଶାନ୍ତିକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭଗବାନ ଆପଣଙ୍କର ଦିନଟିକୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।